ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, ଦେଶରେ ସଂକ୍ରମିତଙ୍କ ସଂଖ୍ୟା 1000କୁ ବୃଦ୍ଧି, 24 ମୃତ୍ୟୁ। ସାରା ବିଶ୍ୱରେ ବେକାବୁ ହେବାରେ ଲାଗିଛି ମହାମାରୀ କରୋନା। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି କରୋନା ଭୂତାଣୁ। ସଂକ୍ରମିତ ସଂଖ୍ୟା ଏବେ 1000କୁ ବୃଦ୍ଧି ପାଇଛି। ସେହିପରି ଏହି ରୋଗରେ 24 ଜଣଙ୍କ ମୃତ୍ୟୁ ହୋଇସାରିଛି। ଏହାର କବଳରେ ଜଣେ ବିଏସ୍ଏଫ୍ ଅଫିସର ମଧ୍ୟ କରୋନା ପଜିଟିଭ୍ ଥିବା ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ଟନକପୁରରେ ମୁତୟନ ଥିବା ବିଏସ୍ଏଫ୍ ଅଫିସରଙ୍କ କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି। ମୁତାବକ, ଏହି ଅଫିସରଙ୍କ ସ୍ତ୍ରୀ 15 ଦିନ ପୂର୍ବରୁ ବ୍ରିଟେନରୁ ଫେରିଥିଲେ। ତେବେ ଏହି ଅଫିସର 15ରୁ 19 ମାର୍ଚ୍ଚ ମଧ୍ୟରେ ଏଡିଜି, ଆଇଜି କ୍ୟାଡରରେ ଅଧିକାରୀଙ୍କ ସହ ବୈଠକ ମଧ୍ୟ କରିସାରିଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ରେଳବାଇ ଟ୍ରେନରେ ଥିବା ଜେନେରାଲ ବଗିଗୁଡ଼ିକୁ ଆଇସୋଲେସନ ୱାର୍ଡରେ ରୂପାନ୍ତରିତ କରୁଛି। ମହାମାରୀ କରୋନାକୁ ମୁକାବିଲା କରିବା ନିମନ୍ତେ ଭାରତ ସରକାରଙ୍କୁ ସହାୟତାର ହାତ ବଢ଼ାଇଛି ଭାରତୀୟ ରେଳବାଇ। ରେଳବାଇ ଟ୍ରେନରେ ଥିବା ଜେନେରାଲ ବଗିଗୁଡ଼ିକୁ ଆଇସୋଲେସନ ୱାର୍ଡରେ ରୂପାନ୍ତରିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏହି ଆଇସୋଲେସନ ବଗିଗୁଡ଼ିକରେ କରୋନା ସଂକ୍ରମିତ ଥିବା ବ୍ୟକ୍ତିମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏହା ସହ ଏହି ବଗିଗୁଡ଼ିକରେ ଆବଶ୍ୟକ ଥିବା ସମସ୍ତ ଔଷଧ ଓ ଖାଦ୍ୟପାନୀୟ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ନେକ୍ସଟ ଖବରଟି ହେଉଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତେ ପାସ୍। କରୋନାକୁ ନେଇ ସମ୍ପୂର୍ଣ୍ଣ ଦେଶ ଲକଡାଉନ କରାଯାଇଛି। ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖୁଥିବା ବେଳେ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କରୋନା ସ୍ଥିତିର ମୁକାବିଲା ଓ ଛାତ୍ରଛାତ୍ରୀଙ୍କ ହିତ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ରାଜ୍ୟରେ ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଅଧ୍ୟୟନରତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାଶ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ କରୋନା ଯୋଗୁଁ ପରୀକ୍ଷା ହୋଇପାରିନଥିଲା। ଏହି ପରିପ୍ରେକ୍ଷୀରେ ସବୁ ଛାତ୍ରଛାତ୍ରୀ ଚଳିତ ବର୍ଷ ପାଇଁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଆଉ ନେକ୍ସଟ ଖବରଟି ହେଉଛି, ସମ୍ପୂର୍ଣ୍ଣ ଟିକେଟ୍ ବାତିଲ ଅର୍ଥ ଫେରସ୍ତ କରିବ ରେଳବାଇ। କରୋନା ସଂକ୍ରମଣକୁ ପ୍ରତିହତ କରିବା ଲାଗି ଦେଶବ୍ୟାପୀ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ ରଖିଥିବା ଦୃଷ୍ଟିରୁ ସମସ୍ତ ଯାତ୍ରୀଙ୍କୁ ଟିକେଟକୁ 14 ଏପ୍ରିଲ 2020 ପର୍ଯ୍ୟନ୍ତ ବାତିଲ କରାଯାଇଛି। ତେବେ 21 ମାର୍ଚ୍ଚ ଆରମ୍ଭ କରି 14 ଏପ୍ରିଲ 2020 ପର୍ଯ୍ୟନ୍ତ ଯାତ୍ରା ଅବଧିର ସମସ୍ତ ଟିକେଟ୍ ବାବଦ ଅର୍ଥ ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରିବା ଲାଗି ଭାରତୀୟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଉ ନେକ୍ସଟ ଖବରଟି ହେଉଛି, ଲଞ୍ଚ ହେଲା ସାଓମି 10 ସିରିଜ୍ ସ୍ମାର୍ଟଫୋନ୍, ଜାଣନ୍ତୁ କ'ଣ ରହିଛି ମୂଲ୍ୟ। ସାଓମି କେବଳ ମି 10 ଓ ମି 10 ପ୍ରୋ ନୁହେଁ, ବରଂ ଏହାର ମି 10 ସିରିଜ୍ ଅନ୍ତର୍ଗତ ଏକ ସ୍ମାର୍ଟଫୋନ୍ ମି 10 ଲାଇଟ୍ ମଧ୍ୟ ଲଞ୍ଚ କରିଛି, ଆଉ ଯାହା ମଧ୍ୟ 5G support ବି ରହିବ। ଏହା ବ୍ୟତୀତ ଫୋନ୍ରେ ପଞ୍ଚ ହୋଲ୍ ଡିସପ୍ଲେ ଏବଂ କ୍ୱାଡ୍ ରିୟର କ୍ୟାମେରା ସେଟଅପ୍ ଦିଆଯାଇଛି। ସମ୍ପ୍ରତି କମ୍ପାନୀ ୟୁରୋପରେ ମି 10 ସିରିଜ୍ ଅଧୀନରେ ସମସ୍ତ ତିନୋଟି ସ୍ମାର୍ଟଫୋନ୍ ଲଞ୍ଚ କରିଛି, କିନ୍ତୁ ଅନ୍ୟ ଦେଶରେ ଉପଭୋକ୍ତାମାନେ ଏଗୁଡ଼ିକ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତେବେ ମି 10 ଲାଇଟ୍, ଯାହାକି 5G version, ଯେଉଁଥିରେ କି ଆପଣଙ୍କୁ 29,200 ଟଙ୍କାରେ ଦେଖିବାକୁ ମିଳିବ।